ଚାପ୍ଟରଟା ଦିନକୁ ଦିନ ଇଣ୍ଟରେଷ୍ଟିଂ ହେଇ ହେଇ ଯାଉଛି। ଆଜି ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଅଛି ଯୋଉଥିରେ କି ଦେଖିବି ଗାଇଜ, କଥା କହିଲା ବେଳେ ଆଜି ମୁଁ ଦିଟା ସେକ୍ସନ କମ୍ପ୍ଲିଟ କରିବି। ଆଜି ଦେଖନ୍ତୁ ଆଜି କଣ, ଆଜି ଟିକେ ଲେନ୍ଦି କ୍ଲାସଟା ହବ। ମୁଁ ଆଗରୁ କହିଥିଲି ଆପଣମାନେ ସେଇ ଅନୁସାରେ ଦେଖିବେ, କାହିଁକିନା ସବୁଦିନେ ଗୋଟେ ଷ୍ଟାଇଲରେ ପାଠ ପଢିଲେ ମଜା ଆସିବ ନାହିଁ। ତେଣୁକରି ଆଜି ଦେଖନ୍ତୁ ଦିଟା ସେକ୍ସନ କରିଛି। ଗୋଟେ ସେକ୍ସନ କହୁଛି ମୁଁ ସାର୍ ପ୍ରଥମେ ବୁଝେଇବି ଇଂଲିଶ ଟୁ ଇଂଲିଶ କନଭରସେସନ ହବା ଭିତରେ ମୁଁ ଓଡ଼ିଆଟା ସେଇଠି କହିଦେବି, ତାକି ଓଡ଼ିଆ ଇଂଲିଶଟା ଏକାବେଳେ ହେଇଗଲା ଆପଣମାନେ ବୁଝିପାରିବେ। ତାପରେ ଗାଇଜ ଆଜି ମୁଁ ଇଂଲିଶ ସ୍ପିକିଂ ଗୋଟେ ରାପିଡ ଫାୟାର ରାଉଣ୍ଡ ମୋର ମାନେ କ୍ଲାସ 3ରେ ଆପଣ ଦେଖିଥିବେ ହେଇଥିଲା। ଆଜି ତା ଉପରେ ମୁଁ ସେଇପରି ଗୋଟେ ରାପିଡ ଫାୟାର ରାଉଣ୍ଡ ଗୋଟେ କରେଇବି, ଯାହାଫଳରେ ଆପଣମାନେ ଘରେ ବସିକିନା ଅଧିକା ସେଣ୍ଟେନ୍ସ ଅଧିକା ସମୟ ପାଇଁ କିପରି କହିପାରିବେ ତାରି ଉପରେ ମୁଁ ଗୋଟେ ସେକ୍ସନ ରଖିଛି। କାହିଁକି ଆପଣମାନେ ଦେଖନ୍ତୁ, ମୋ ଟାର୍ଗେଟଟା ହେଉଛି ଖାଲି ସାର୍ ଯାହା ଆଡୁ ଆଡୁ କହିଦେଲେ ସେମିତି ନୁହଁ, କାହିଁ ଜିନିଷଟା ଇଫେକ୍ଟିଭ ହେବା ଦରକାର, ଇଣ୍ଟରେଷ୍ଟିଂ ହେବା ଦରକାର। କାରଣ ସବୁବେଳେ ଗୋଟେ ଜିନିଷ କହିଲେ ଭଲ ଲାଗେନି, ସେମିତି ଟିକେ ନାକୁ ସବୁବେଳେ ଗୋଟେ ମେଥଡ ବି କଲେ ଭଲ ନାହିଁ, ତେଣୁ ଅଲଗା ଅଲଗା ଜିନିଷ କଲେ ଆପଣ ଇଣ୍ଟରେଷ୍ଟିଂ ହେବ। ଆଗରୁ କହିଦେଲି ସେ ଅନୁସାରେ ଆପଣମାନେ ଜିନିଷଟା ପୁରା ଦେଖିଲେ ବେନିଫିଟ ପାଇବେ। ସବୁବେଳେ ମନେ ରଖିଥିବେ ଏଇଟା ଗୋଟେ ସ୍ପୋକେନ୍ ଇଂଲିଶ କ୍ଲାସ। ଏଇଟା ସାର୍ ଆପଣ ଭାବିନି ନା ମୁଁ ଗୋଟେ ଛୋଟ ଭିଡ଼ିଓ ଦେଖି ଦଉଛି ଟ୍ରାନ୍ସଲେସନ ଭିଡ଼ିଓ ନା। ଆଉ ମୋର ସବୁବେଳେ ଇନଷ୍ଟ୍ରକ୍ସନ ସାର୍ ଗୋଟେ ସାଙ୍ଗ ଖୋଜନ୍ତୁ, ତା ସାଙ୍ଗରେ ମୁଁ ଯେହିପରି କହୁଛି ସେମିତି ଟିକେ ସମୟ ବାହାର କରି କଥାବାର୍ତ୍ତା ହେଲେ ସିନା ଇଣ୍ଟରେଷ୍ଟିଂ ହବ। ଆରମ୍ଭ କରିବି ରାଦର ଦାନ୍ ଗେଟିଂ ଲେଟ୍। ହେଲା, ଆଜି କନସେପ୍ଟଟା ଦେଖନ୍ତୁ ଭଲ ଭାବରେ। ଆଜି କଣ କନସେପ୍ଟଟା ଅଛି ଗାଇଜ? ଆଜି ହଉଛି ଗାଇଜ ମୁଁ କହୁଛି ଯଦି ତାଙ୍କ ପାଖରେ ଗୋଟିଏ ମାର୍କର ଅଛି, ତାଙ୍କର ମାନେ କଣ ହି ହେଇଗଲା, କିମ୍ବା ସାର୍ ସି କହିବେ, ହି ସି ଆପଣ କହିବେ ସାର୍ ଖାଲି ହି କହୁଛନ୍ତି ସି କହୁନାହାନ୍ତି। ନାଇଁ ନାଇଁ ସେମିତି ନାହିଁ, ଦିଟା କହୁଛୁ। ଆଚ୍ଛା ହି ସି ଯାହା କହିପାରିବେ, has a marker, has a marker, ତାମାନେ ତାଙ୍କ ପାଖରେ ଗୋଟିଏ ମାର୍କର ଅଛି। କନସେପ୍ଟ ବୁଝିଗଲା ଗାଇଜ? ଆଚ୍ଛା ମୁଁ ଯେତେବେଳେ କହୁଛି ତାଙ୍କ ପାଖରେ ମାର୍କର ନାହିଁ, ମନେ ରଖିଥାନ୍ତୁ ଏଗୁଡାକ ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ କରି ଏଠି କଣ ହେଇଯିବ ହି ଡଜଣ୍ଟ। ଯଦି ଡଜଣ୍ଟ ବସିଗଲା ଏଇଟା ଆଉ ହାଜ ହବନି, ସେଟା ହାଭ ହେଇଯିବ sir, have a marker, question mark ନୁହଁ ଫୁଲ ଷ୍ଟପ୍ ବସିବ। ଯଦି ମୁଁ କହୁଛି ଆଚ୍ଛା ତାଙ୍କ ପାଖରେ ମାର୍କର ଅଛି କି ନା ଡଜ୍ ହି। ଆଚ୍ଛା ଗୋଟେ ଜିନିଷ ମୁଁ ଏଠି ଭୁଲିଗଲି କହିବା ପାଇଁ, ଦେଖନ୍ତୁ ଯଦି ସେଣ୍ଟେନ୍ସରେ ଡଜ୍ ଆସିଗଲା ଆଉ ହାଜ୍ ହବନି, ସେଇଟା ହାଭ୍ ହେଇଯିବ। ପିଲାମାନେ ବହୁତ କନଫ୍ୟୁଜନ ହୁଅନ୍ତି ଯେ ସାର୍ ଡଜ୍ ଥିଲାବେଳେ କଣ ହାଜ୍ ହେଲାନି? ନା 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 ନା, ଡଜ୍ ଆଉ ହାଜ୍ ଗୋଟେ ସେଣ୍ଟେନ୍ସରେ ବସେ ନାହିଁ, ଏଇଟାକୁ ଗ୍ରାମାରରେ ଡିଭୋଟ କୁହାଯାଏ, ଏଇଟା ମାନେ ଭୁଲ କୁହାଯାଏ। ତେଣୁ କରି ଆମେ ଯେତେବେଳେ ଡଜ୍ ବସେଇଦେଲୁ ସେଟା ହାଜ୍ ଜାଗାରେ ମନେ ରଖିଥାନ୍ତୁ ହାଭ୍ଟା ହେଇଯିବ, ଖାଲି ସେତିକି difference. He doesn't have a marker. Does he have a marker? Does he have a marker? Answer କଣ ଆସିବ? Yes, he has a marker. ନହେଲେ ଆପଣ ମଧ୍ୟ କହିପାରିବେ no, he doesn't have a marker. ମାନେ ଆପଣ ଦିଟା ଯାକ କହିପାରିବେ, both the answers are absolutely right, କିଛି ଭୁଲ ନୁହଁ। କଥାରେ କଥାରେ ଗାଇଜ କନସେପ୍ଟ ବୁଝିପାରିଥିବେ, ଜାଣିପାରୁଛନ୍ତି। ସେମିତି ସି ବି କହିପାରିବେ, କିଛି ଅସୁବିଧା ନାହିଁ, ଆପଣ ହି ଜାଗାରେ ସି ମଧ୍ୟ କହିପାରିବେ। ଏତିକି ଖାଲି ମନେ ରଖିଥିବେ ସାର୍ ଡଜ୍ ଯଦି ହେଇଗଲା ସେଣ୍ଟେନ୍ସରେ ପଳେଇ ଆସିଲା ଏଇଟା ହାଭ୍ ହେଇଯିବ, ଆଉ କିଛି ନାହିଁ ସାର୍। ଏଟା ଦେଖନ୍ତୁ, yes he has a marker but no he doesn't have a marker. ବୁଝିପାରିଲେ? କନସେପ୍ଟ କ୍ଲିୟର ହେଲା? ଯଦି ହେଇଛି ସରିଲା କୋଉଠି ବା କନଭରସେସନ ଅଛି। ତାପରେ ଆଜି ଗୋଟେ English speaking rapid fire round କରିବି, ହେଲା? ଚାଲନ୍ତୁ ଗାଇଜ କନଭରସେସନ କରିବା। Good morning ma'am.
Very good morning, sir.
Does he have a ball? ତା ପାଖରେ ବଲ୍ ଅଛି କି?
No, he doesn't have a ball. Does he have a pen?
ତା ମାନେ ମ୍ୟାଡାମ କଣ କହିଲେ ନା ତା ପାଖରେ ବଲ୍ ନାହିଁ, ତା ପାଖରେ ପେନ୍ ଅଛି କି? Yes, he has a pen. Does he have a marker? ତା ମାନେ ହଁ ତା ପାଖରେ ପେନ୍ ଅଛି। ପୁଣି କ୍ୱେଶ୍ଚିନ୍ ପଚାରିଲି ତା ପାଖରେ ମାର୍କର ଅଛି କି?
Yes, he has a marker. Does he have a light?
No, he doesn't have a light. ତା ମାନେ ମୋ କଥାବାର୍ତ୍ତାରେ କଣ ବୁଝନ୍ତୁ, ମ୍ୟାଡାମ କଣ କହିଲେ ହଁ ତା ପାଖେ ମାର୍କର ଅଛି। ତାପରେ କଣ ପଚାରିଲେ ଆରେ ତାଙ୍କ ପାଖେ ଲାଇଟ୍ ଅଛି କି? ମୁଁ କଣ କହିଲି ନା ଲାଇଟ୍ ନାହିଁ, no he doesn't have a light. ତାପରେ ମୁଁ ପଚାରୁଛି does he have a car? ତା ମାନେ ତାଙ୍କ ପାଖେ କାର ଅଛି କି?
No, he doesn't have a car. Does she have a bus?
ଆଚ୍ଛା, ଏଇଠି ଜାଗାରେ ମ୍ୟାଡାମ କଣ କହିଲେ? ନା, ତାଙ୍କ ପାଖେ କାର ନାହିଁ। No, he doesn't have a car. ଆଚ୍ଛା, ତାଙ୍କ ପାଖରେ ବସ୍ ଅଛି କି? Does she have a car bus? Yes, she has a bus. Does she have a bike? ମୁଁ କଣ କହିଲି? ହଁ, ତାଙ୍କ ପାଖରେ ବସ୍ ଅଛି। Yes, she has a bus. ଆଚ୍ଛା, ତାଙ୍କ ପାଖରେ ବାଇକ୍ ଅଛି କି? Does she have a bike?
No, she doesn't have a bike. Does she have a mobile?
Madam କଣ କହିଲେ? ନା, ତାଙ୍କ ପାଖରେ ବାଇକ୍ ନାହିଁ। No, she doesn't have a bike. ତାପରେ କଣ ପଚାରିଲେ? ତାଙ୍କ ପାଖେ ମୋବାଇଲ ଅଛି କି? Does she have a mobile? Yes, she has a mobile. Does she have a laptop? କଣ ହେଲା? ହଁ, ତାଙ୍କ ପାଖେ ମୋବାଇଲ ଅଛି। Yes, she has a mobile. ଆଚ୍ଛା, ତାଙ୍କ ପାଖେ ଲାପଟପ୍ ଅଛି କି? Does she have a laptop?
No, she doesn't have a laptop.
Nice meeting you. See you tomorrow. Bye bye.
Thank you, sir.
ତ welcome କରୁଛି ସମସ୍ତଙ୍କୁ ଗାଇସ୍ ଆମର ରାପିଡ ସ୍ପିକିଂ ସେସନ। ଆଜି ଆପଣ ମାନେ କେତେଟା ସେଣ୍ଟେନ୍ସ? ଆମର ଟାର୍ଗେଟ 100ଟି ସେଣ୍ଟେନ୍ସ ମାତ୍ର, ସେଞ୍ଚୁରୀ ମାରିବା। ରେଡି ତ ସେଞ୍ଚୁରୀ ମାରିବା ପାଇଁ? ଦେଖନ୍ତୁ, ବଢିଆ ଗୋଟେ ଟେବୁଲଟି କରିଦେଇଛି। ଆପଣ ଟେବୁଲଟା ଅବଜର୍ଭ କରନ୍ତୁ ଗାଇସ୍। ଦେଖିଲା କି ହି ହାସ୍, ଏଠି ଅବଜେକ୍ଟର ନାଁ କହିବେ, 100ଟା ଅବଜେକ୍ଟ। ତେଣୁ ମୁଁ ତାର ସ୍ପେଶାଲ ସେକ୍ସନ କରିଦେଇଛି। ଯାହା କହିଥିଲି ଗାଇସ୍, ଦମଦାର କନଭରସେସନ ହେଇଗଲା। ଏବେ ହଉଛି ଗାଇସ୍ ସ୍ପିକିଂ। ଆପଣ ମାନେ କଣ୍ଟିନ୍ୟୁଅସଲି କେତେଟା ସେଣ୍ଟେନ୍ସ? 100ଟା sentence. Target by 100 sentences. ତେବେ କହିଲେ ସାଟିସ୍ଫାଏ ଲାଗିବ। ଗାଇସ୍, ଦେଖନ୍ତୁ ଏଠି କଣ ହେଇଛି ନା ହି ହାଜ୍ ବୁକ୍ସ ଲେଖା ହେଇଛି। ଆଚ୍ଛା, ବୁକ୍ ନା ଆପଣଙ୍କର କେଇଟା ଜଣା? ଗୋଟେ ଖାତାଟା ଆଣନ୍ତୁ, ଗୋଟେ ପେନ୍ଟା ଆଣନ୍ତୁ, ପେନସିଲଟା ଆଣନ୍ତୁ, ଲେଖିବେ ନା ଆଉ। ଆଚ୍ଛା, ବହି କେତେଟା, କୋଉ ବହି ଅଛି କହିବେ? ସାଇନ୍ସ ବହି ଅଛି, କମର୍ସ ବହି ଅଛି, ଆର୍ଟସ ବହି ଅଛି, ହିଷ୍ଟ୍ରି ବୁକ୍ ଅଛି, ଇଂଲିଶ ବୁକ୍ ଅଛି, ସାଇକୋଲୋଜି ବୁକ୍ ଅଛି, ମ୍ୟାଥମେଟିକ୍ସ ବୁକ୍ ଅଛି, ବଟନୀ ବୁକ୍ ଅଛି, ଜିଓଲୋଜି ବୁକ୍ ଅଛି, ଇକୋନୋମିକ୍ସ ବୁକ୍ ଅଛି। 10ଟା ବହି ବାହାରିଲା ନା ନାହିଁ? ଆଚ୍ଛା, ଇଭିଏସ୍ ବୁକ୍ ଅଛି, ଓଡ଼ିଆ ବୁକ୍ ଅଛି, ହିନ୍ଦୀ ବୁକ୍ ଅଛି, 10ଟା ସାଂସ୍କ୍ରିଟ ବୁକ୍ ଅଛି। କଲା କୋଉଠି କେତେ ବହି ଅଛି? 10ଟା ବହିର ନାଁ ଲେଖିଦିଅନ୍ତୁ, ସବଜେକ୍ଟ ନାଁ ଲେଖିଲେ। ଆଚ୍ଛା, ସେମିତି ଗ୍ରସରୀ ଆଇଟମ୍ସ କଣ ଅଛି? ସୁଗାର ଅଛି, ତୁରୁ ଡାଲ ଅଛି, ଚା ଅଛି, ଚା ପତି, again you can say salt ଅଛି। ଆଉ କଣ ମିଳେ ଆମର? ମଟର ହେଇଗଲା, ତାପରେ ଚନା ଡାଲ ଅଛି, ତାପରେ ସାର୍ ଆପଣଙ୍କ ହଳଦୀ ଅଛି, ତାପରେ ଧୂପକାଠି, ଧୂପବତୀ, ଆଉ କଣ ଅଛି? ଆଉ କଣ ମିଳେ ସବୁ ଗ୍ରସରୀ ଷ୍ଟୋରରେ? ଆପଣ ଯାଉଛନ୍ତି, ଭାବନ୍ତୁ ଘରେ କେତେ ଜିନିଷ ୟୁଜ କରୁଛନ୍ତି, ରାଇଟ୍? ତାପରେ ଆପଣଙ୍କର ତୁର ଡାଲ ହେଲା। ହଁ, ତୁର ଡାଲ ମୁଁ କହିଥିଲି। ଆଚ୍ଛା, ଜିରା ଫୁଟଣ, ଜିରା, ସେଇଟା ଜିରାକୁ ଜିରା ନା, ହଁ ଜିରା। ତାପରେ ଏଇଟା 10ଟା ଆଇଟମ ଗ୍ରସରୀ ଆଇଟମ ଲେଖିଦିଅନ୍ତୁ। ହଁ, ତାପରେ ଷ୍ଟଡି ଆଇଟମ କଣ? ପାଠ ପଢା ଜିନିଷ, pen, pencil, rubber, eraser, geometry box, writing pad, notebook, text book and blank book, rough book. ତାପରେ ଆସିଗଲା ମାନେ ରଫ୍ ସେ ବୁକ୍ସ, ଆମର ରଫ୍ ନୋଟ୍ ନଥାଏ କି, ରଫ୍ ନୋଟ୍। ତାପରେ ସାର୍ ଆପଣଙ୍କର ଖାଲି ମାନେ ଅର୍ଡିନାରୀ ପେପର ଆସିଗଲା, ରାଇଟିଂ ପେପର, ଆଚ୍ଛା ରୋଲିଂ ପେପର, ଷ୍ଟଡି ଆଇଟମ ନା, 10ଟା ଆଇଟମ ଲେଖିଦେଲେ।
ଠିକ ଅଛି।
ଗାଇସ୍, ଏବେ ଆସିଲା ଆମର electronics items. He has mobile phone, television, ଖାତାରେ ଲେଖୁଛ ନା ନାଇଁ? Micro oven, fan, AC, fridge, TV, ଆଉ କଣ ଅଛି? ଆଇପ୍ୟାଡ। କଣ ମୋ ଇଲେକ୍ଟ୍ରୋନିକ ଜିନିଷ ମାନେ ବହୁତ ଆପଣ ୟୁଜ କରିଦେବେ। ଏଇଠି ଇୟରଫୋନ, ବ୍ଲୁଟୁଥ ଫୋନ କେତେ ଆସିଲେଣି ଆପଣଙ୍କର, ଲେଖିଲେ। ତାପରେ ଆସିଲା ଗାଇସ୍ ଭେଜିଟେବଲ୍ସ। କଣ ଭେଜିଟେବଲ ଅଛି? ପଟାଟୋ, ଟମାଟୋ, ବ୍ରୋକୋଲି, ଆଉ କଣ ଅଛି? ଡ୍ରମଷ୍ଟିକ୍, କାବେଜ, କଲିଫ୍ଲାୱାର, ତାପରେ ଲେଡିଜ ଫିଙ୍ଗର, ଯାହା ଅଛି ଆପଣ 10ଟା ଆଗ ଲେଖିଦେଲେ ଭେଜିଟେବଲ୍ସ। ତାପରେ ଆସିଲା fruits, apple, papaya, grapes, pineapple, orange, 10ଟା fruits ନାଁ ଲେଖିଦେଲେ। ଫର୍ଣ୍ଣିଚର୍ସ, ଫର୍ଣ୍ଣିଚର୍ସ ନୁହଁ, ଫର୍ଣ୍ଣିଚର ଗାଇସ୍, ଏସ୍ ଲାଗିବନି। ଟେବଲ କଣ ହେଲା? Dining table, study table, chair, office chair, plastic chair, sofa, ଆପଣଙ୍କର ହ୍ୟାଙ୍ଗର, 10ଟା ଫର୍ଣ୍ଣିଚର ନାଁ ଲେଖିଦେଲେ। ସେମିତି ଆସିଲା dress, shirt, pant, jeans, sari. ତାପରେ ଆସିଲା ସାର୍ ସର୍ଟରେ ବି ବହୁତ ଭେରାଇଟି ଅଛି, ହାଫ ସାର୍ଟ, ଫୁଲ ସାର୍ଟ। ତାପରେ ଆସିଲା ଝିଅମାନଙ୍କ କୁର୍ତ୍ତି ଆସିଗଲା, ଆଗେନ୍ ଜିନ୍ସ ଆସିଗଲା, ଆଗେନ୍ ପ୍ରଫେସନାଲ ପ୍ୟାଣ୍ଟ ଆସିଲା, ପ୍ରଫେସନାଲ ସାର୍ଟ ଆସିଲା, ଟାଏ ଆସିଲା, ବେଲ୍ଟ ଆସିଲା, ଡ୍ରେସିଂ ମ୍ୟାଟେରିଆଲ ସବୁ ଗଲା, 10ଟା ଲେଖିଦେଲେ। ତାପରେ ଭେହିକିଲ୍ସ, କାର, ବସ୍, ଟ୍ରକ୍, ଆପଣଙ୍କର ଜିପ୍, ତାପରେ ଲରି, ଆପଣ ବାଇକ୍ ଲେଖିଲେ, ଲୁନା ଲେଖିଲେ, ସ୍କୁଟି ଲେଖିଲେ, ଲେଖୁଛ ନା ନାହିଁ? 10ଟା ଭେହିକିଲ ନାଁ ଲେଖିଥିଲେ। ଫୁଡ ଆଇଟମ୍ସ ଖାଉଛନ୍ତି, ଚିକେନ, ମଟନ, ମସରୁମ, ପରଟା, ତାପରେ biryani, veg biryani, non veg biryani, rice, ଡାଲ, 10ଟା ଆଇଟମ ନା ଲେଖିଦେଲେ। ଲେଖିଲେ ନା ନାହିଁ? ଏବେ ଟିକେ ନାକୁ ସିଧା ହେଇକି ବସି ପଡନ୍ତୁ, ଟାର୍ଗେଟ ଷ୍ଟାର୍ଟ ହବ। ମୁଁ 5ଟି ଲେଖାଏଁ ସବୁ ତ କହିଦେଇ ଯାଉଛି, ଆପଣ କିନ୍ତୁ 10ଟା ପୁରା କରିବେ। ମୁଁ ଦେଖିବି କେତେ ସମୟ କହିଲେ। କଥାଟା ହଉଛି ଗାଇଜ, କେତେ ଡ୍ୟୁରେସନ ଆପଣ କହୁଛନ୍ତି ସେଇଟା ମ୍ୟାଟର କରେ। ମୁଁ ଟାର୍ଗେଟ ମାରୁଛି ଆଟଲିଷ୍ଟ ତ 2-3 ମିନିଟ୍ କନଫର୍ମ କହିବେ। ହେଲା, କଣ ସେଣ୍ଟେନ୍ସ କହିବେ ଗାଇଜ? କହିଲା ବେଳକୁ ମୋର କିନ୍ତୁ ତିନିଟା ସେଣ୍ଟେନ୍ସ କହିବେ। କଣ କହିବେ? ଫର ଏକ୍ସାମ୍ପଲ, ଏପଟେ ଲେଖିଦଉଛି, he has, he doesn't have, ତାପରେ କହିବେ does he have। କେମିତି ହବ ମୁଁ ଗୋଟେ ଏକ୍ସାମ୍ପଲ ଦେଇଦଉଛି। ଫର ଏକ୍ସାମ୍ପଲ ଦେଖନ୍ତୁ, he has science book, he doesn't have science book, does he have science book? He has mathematics book, he doesn't have mathematics book, does he have mathematics book? He has chemistry book, he doesn't have chemistry book, does he have chemistry book? He has physics book, he doesn't have physics book, does he have physics book? He has EVS, he doesn't have EVS, does he have EVS? He has psychology book, he doesn't have psychology book, does he have psychology book? He has economics book, he doesn't have economics book, does he have economics book? Grocery item, he has sugar, he doesn't have sugar, does he have sugar? He has tur dal, he doesn't have tur dal, does he have tur dal? He has sunflower oil, he doesn't have sunflower oil, does he have sunflower oil? ସେମିତି 10ଟା ଆଇଟମ କହିବେ। ହଁ, study items. He has pen, he doesn't have pen, does he have pen? He has pencil, he doesn't have pencil, does he have pencil? He has scale, he doesn't have scale, does he have scale? He has geometry box, he doesn't have geometry box, does he have geometry box? He has rough note, he doesn't have rough note, does he have rough note? ଏମିତି କହିକିନା 10ଟା ସେଣ୍ଟେନ୍ସ କହିବେ। He has mobile, he doesn't have mobile, does he have mobile? ଆପଣ she ମଧ୍ୟ ବସେଇ ପାରିବେ, କିଛି ସେମିତି ଫିଲିଂ ନାହିଁ ଗାଇଜ। ହଁ, he has micro oven, he doesn't have micro oven, does he have micro oven? He has iron, he doesn't have iron, does he have iron? He has fridge, he doesn't have fridge, does he have fridge? ଆଚ୍ଛା, vegetables ଆସିଲେ, he has potato, he doesn't have potato, does he have potato? He has broccoli, he doesn't have broccoli, does he have broccoli? He has tomato, he doesn't have tomato, does he have tomato? 10ଟା vegetables ନା କହିଲେ। Fruits, he has apple, he doesn't have apple, does he have apple? He has orange, he doesn't have orange, does he have orange? He has grapes, he doesn't have grapes, does he have grapes? He has guava, he doesn't have guava, does he have guava? ଆରେ ଜଲ୍ଦି ଜଲ୍ଦି କହିଲେ ମଜା ଆସିବ ନା। ତାପରେ ଆସିଲା ଫର୍ଣ୍ଣିଚର ଆସିଗଲା। He has table, he doesn't have table, does he have table? He has chair, he doesn't have chair, does he have chair? He has study table, he doesn't have study table, does he have study table? He has sofa, he doesn't have sofa, does he have sofa? ଗୋଟାକୁ ତିନିଟା, ମାନେ 100ଟା କଣ, 300ଟା ସେଣ୍ଟେନ୍ସ ହେଲାଣି। ଆରେ ସେଇ ତ ଟାର୍ଗେଟ ଗାଇସ୍, କିଛି ନୂଆ ଶିଖିଲେ, କିଛି ନୂଆ ଜାଣିଲେ, 300 ସେଣ୍ଟେନ୍ସେସ୍, ମଜା ଆସିଗଲା। He has shirt, he doesn't have shirt, does he have shirt? He has pant, he doesn't have pant, does he have pant? He has sari, he doesn't have sari, does he have sari? He has car, he doesn't have car, does he have car? He has bike, he doesn't have bike, does he have bike? He has chicken, he doesn't have chicken, does he have chicken? He has paneer, he doesn't have paneer, does he have paneer? He has rice, he doesn't have rice, does he have rice? He has mushroom, he doesn't have mushroom, does he have mushroom? ଏମିତି କହିକିନା ଆପଣ 10ଟି ଲେଖାଏଁ ପ୍ରତ୍ୟେକ ସେକ୍ସନରୁ କହିବେ ସାର୍। କେତେଟା? 10ଟା ଅବଜେକ୍ଟ ନା, 10ଟା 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 କହିଦେଲେ 300ଟା ହେଇଗଲା। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି ଗାଇସ୍, ପୁରା କନଫିଡେନ୍ସ ଆସିବ ଗାଇସ୍। ଭାଷା କହିଲେ ସାର୍ ଆପଣଙ୍କର କନଫିଡେନ୍ସ ଆସିବ। ଆପଣ ଯଦି ଖାଲି ଜଷ୍ଟ ଦେଖିଦେବେ, କହିବେ ହଁ ହେଇଯିବ ତ, ପ୍ରାକ୍ଟିସ ପଛରେ କ'ଣ ନା। ଦେଖନ୍ତୁ, ମୋର ଗାଇସ୍ ଗୋଟେ କ୍ଲାସ୍ ଭଳିଆ ଲାଗିବ, ସେଇ ଜିନିଷଟା ମୁଁ କରାଉଛି ଗାଇସ୍। କମ୍ପ୍ଲିଟ୍ କରନ୍ତୁ। କେତେ ଏଇଟା ହିଁ ଆସାଇନମେଣ୍ଟ ଆଜିର। କେତେ ମିନିଟ୍ କହୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ପଜିଟିଭଲି ଲେଖିକି ଦେବେ ଗାଇସ୍। ଦେଖନ୍ତୁ, ମୁଁ ପର୍ସନାଲି ଗାଇସ୍ ଆପଣଙ୍କୁ ଦେଖନ୍ତୁ, ଜେନୁଇନଲି ଆପଣମାନେ ଶିଖୁଛନ୍ତି ନା ନାହିଁ ସତରେ କହିଲେ, ଯୋଉ କ୍ଲାସରୁ ଆପଣ ସେଗମେଣ୍ଟ ନେଉଛନ୍ତି, ଜେନୁଇନଲି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଲାଗୁଛି ନା ନାହିଁ? ଖାଲି ମୁଁ ଷ୍ଟ୍ରକ୍ଚର ପଢ଼ଉନି, ମୁଁ ସାର୍ ପ୍ରାକ୍ଟିସଟା କରାଉଛି, କନଭରସେସନ କରାଉଛି, ତାପରେ ସାର୍ ସ୍ପିକିଂ ପ୍ରାକ୍ଟିସ ଆମେ କରୁଛେ, ତାକି ଆପଣମାନଙ୍କ ଭିତରେ ସେ ଇମ୍ପ୍ରୁଭମେଣ୍ଟଟା ହବ। That is my goal ୟାର। ବଟ୍ ହଁ, ଏକୁଟିଆ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରିବେ, କାରଣ ଆପଣମାନଙ୍କର ହିଁ ହେଲ୍ପରେ ମୁଁ ଆଗକୁ ଯିବି। ସବସ୍କ୍ରାଇବର ବଢିବ, ସମସ୍ତେ ଶିଖିବେ, ସମସ୍ତେ ଆପଣଙ୍କୁ thank you କହିବେ।
ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time.